ଟାଟା ପାୱାର କମ୍ପାନୀ ପକ୍ଷରୁ ବିଦ୍ୟୁତ୍ ବିଚ୍ଛିନ୍ନ ଦାବିରେ ମହିଳାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ। କାମାକ୍ଷାନଗର ବ୍ଲକ ଅନ୍ତର୍ଗତ କାନପୁରା ଗ୍ରାମର ଦେହୁରୀ ବସ୍ତିରେ ଟାଟା ପାୱାର କମ୍ପାନୀ ପକ୍ଷରୁ ବକେୟା ବିଲ୍ ଦର୍ଶାଇ ବିଦ୍ୟୁତ୍ ବିଚ୍ଛିନ୍ନ କରାଯାଇଥିଲା। ଏହାର ପ୍ରତିବାଦରେ ବସ୍ତିର ମହିଳାମାନେ ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ବସି ରହିଥିଲେ। କାନପୁରା ଗ୍ରାମର ଦେହୁରୀ ବସ୍ତିରେ ବିଦ୍ୟୁତ୍ ବିଲ୍ ବକେୟା ଥିବାର ଦର୍ଶାଇ ଟାଟା ପାୱାର କମ୍ପାନୀ ପକ୍ଷରୁ ବିଦ୍ୟୁତ୍ ବିଚ୍ଛିନ୍ନ କରାଯାଇଥିଲା। କିନ୍ତୁ ବିଦ୍ୟୁତ୍ ବିଲ୍ ପଇଠ କରିଥିବାର ଦର୍ଶାଇ ମହିଳାମାନେ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଫାଟକକୁ ବନ୍ଦ କରି ବସି ରହିଥିଲେ। ଫଳରେ କାର୍ଯ୍ୟାଳୟରୁ ବାହାରକୁ କେହି ଯିବା ସମ୍ଭବ ହୋଇପାରିନଥିଲା। ଖବର ପାଇ ସ୍ଥାନୀୟ ବିଧାୟକ ଶତ୍ରୁଘ୍ନ ଜେନା ମହିଳାମାନଙ୍କ ପାଖରେ ପହଞ୍ଚି ଆଲୋଚନା କରିଥିଲେ। ପରେ ବିଧାୟକ ଶ୍ରୀ ଜେନା ବିଦ୍ୟୁତ୍ ସଂଯୋଗ କରିବାକୁ କହିବାରୁ ବିଭାଗୀୟ କର୍ମଚାରୀମାନେ ବସ୍ତିରେ ପହଞ୍ଚି ବିଦ୍ୟୁତ୍ ସଂଯୋଗ କରିଥିଲେ। ବିଦ୍ୟୁତ୍ ସଂଯୋଗ କରିବାର ଖବର ପାଇବା ପରେ ମହିଳାମାନେ ଫାଟକ ସମ୍ମୁଖରୁ ଉଠି ବସ୍ତିକୁ ଫେରିଥିଲେ। ଏହି ଖବର ପ୍ରଚାର ହେବା ପରେ ଟାଟା କମ୍ପାନୀର ମନମୁଖୀ କାର୍ଯ୍ୟଧାରା ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କାମାକ୍ଷାନଗରରୁ ଦିଲୀପ କୁମାର ନାୟକଙ୍କ ରିପୋର୍ଟ, ଓ ମିଡିଆ।